ଲକଡାଉନର ଚତୁର୍ଥ ଦିନ ଜନଶୂନ୍ୟ ସହର, ଗହଳି ହେଉଛି ଗ୍ରାମାଞ୍ଚଳ। ସାରା ରାଜ୍ୟରେ ଲକଡାଉନର ଚତୁର୍ଥ ଦିନ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ମଧ୍ୟ ଖାଁ ଖାଁ ହୋଇପଡ଼ିଛି। ହେଲେ ଆଖପାଖ ଥିବା କିଛି ଗ୍ରାମ ଲକଡାଉନକୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ତହସିଲଦାର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଅନୁରୋଧ ମଧ୍ୟ କରୁଛନ୍ତି ଘରୁ କେହି ନ ବାହାରିବା ପାଇଁ। ଅନ୍ୟପଟେ ଧର୍ମଗଡ଼ ପୋଲିସ ବାରମ୍ବାର ଗ୍ରାମାଞ୍ଚଳରେ ପେଟ୍ରୋଲିଂ କରିବା ସହିତ ରାସ୍ତାରେ ବୁଲୁଥିବା କିଛି ଲୋକଙ୍କୁ ଦଣ୍ଡ ମଧ୍ୟ ଦେଉଛି। ଏହି ପରିସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ ଆଶା ଘର ଘର ବୁଲି ସଚେତନତା କରିବା ସହିତ ହାତ କେମିତି ଧୁଆଯିବ ସମସ୍ତଙ୍କୁ ଶିଖାଉଛନ୍ତି।
ମୁଁ ହେଉଛି ବ୍ରାହ୍ମଣ ଛେଣ୍ଡିଆ ସବ୍ ସେଣ୍ଟରର ହେଲ୍ଥ ୱାର୍କର ଫିମେଲ୍।
ହଁ, ଏଇ ଯେନ୍ ଆଜି ବୁଲୁଛନ୍ ଘର ଘର, ତାର ଉପରେ କାଣା କହିବେ? କାଇଁଥିର ପାଇଁ ବୁଲୁଛନ୍?
ଏ ବିଶ୍ୱର ଯେଉଁ ଚାଲିଛି କରୋନା ସଂକ୍ରମିତ ହେଇଛି, ଯେଉଁ ଭୂତାଣୁ ଆସିଛି, ଯେଉଁଟାକି ଆମର ସାରା ବିଶ୍ୱକୁ, ବିଶ୍ୱର ସମସ୍ତ ଲୋକମାନଙ୍କୁ ଡରାଇ ଦେଇଛି, ଭୟଭୀତ ସୃଷ୍ଟି କରିଛି ମନ ଭିତରେ। ଆଉ ଲୋକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ସମସ୍ତଙ୍କର ଦେହକୁ ଏଇଟା ବ୍ୟାପିଯିବ ଆଉ ସମସ୍ତେ ମୃତ୍ୟୁବରଣ କରିବେ। ସେଥିପାଇଁ ଆମର ଦେଶର ପ୍ରଧାନମନ୍ତ୍ରୀ ସବୁ ଆମକୁ ଗାଁ ଗାଁ ବୁଲି ସବୁ ସଚେତନ କରିବା ପାଇଁ କହିଛନ୍ତି। ସେଥିପାଇଁ ଆମେ ଗାଁରେ ଆସି ଲୋକମାନଙ୍କୁ ଏଇ କରୋନାରୁ କେମିତି ଆମେ ମୁକ୍ତ ପାଇବା, ପ୍ରତିକାର କରିବା, ସେ ବିଷୟରେ ଆମେ ବୁଲିକି ସମସ୍ତଙ୍କୁ ବୁଝାଉଛୁ। ଆଉ ସେମାନଙ୍କୁ ହାତ ଧୋଇବା ପାଇଁ ଶିଖାଉଛୁ, କାଶ କି ଛିଙ୍କ ହେଲେ ମୁହଁକୁ ରୁମାଲରେ ଘୋଡ଼ାଇବା ପାଇଁ କହୁଛୁ। ଆଉ ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ, ମାନେ ନିଜ ନିଜ ଭିତରେ ଦୂରରେ ଠିଆ ହେଇକି ମିନିମମ୍ 1ରୁ 2 ମିଟର ଭିତରେ ରହିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଲୋକଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଉପଦେଶ ଦେଉଛୁ। ତା ସହିତ ଘରେ ରୁହନ୍ତୁ, ବାହାରକୁ ନ ବାହାରିବା ପାଇଁ ତାଙ୍କୁ ଆମେ ବାରମ୍ବାର ବୁଝାଉଛୁ। ଆଉ ଏଠି ଗାଁରେ ବସିକି ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ ମୋର ଆଉ ଜଣେ ହେଲ୍ଥ ୱାର୍କର ଫିମେଲ୍ ଦିଦି ମିଶିକି ଆମେ ଗାଁରେ ବୁଲିକିନା ଲୋକମାନଙ୍କୁ ସଚେତନ କରାଉଛୁ।
ଏତେ ସଚେତନତା କରିବା ପରେ ମଧ୍ୟ ଗ୍ରାମାଞ୍ଚଳରେ ଦେଶୀ ମଦ ବେପାର ଚାଲିଥିବା ଶୁଣିବାକୁ ମିଳୁଛି। ଅଞ୍ଚଳର ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗ୍ରାମରେ ସନ୍ଧ୍ୟା 6ଟା ପରେ ଆରମ୍ଭ ହୋଇଯାଉଛି ଚୋରା ଦେଶୀ ମଦ ବେପାର। ମଦ ବେପାରୀ ଖୁଲମଖୋଲା ମଦ ବେପାର ନ କରି ମଧ୍ୟସ୍ଥି ଦ୍ୱାରା ଗୋଟିଏ ପାଉଚକୁ କେଉଁଠି 30 ଟଙ୍କା ତ କେଉଁଠି 50 ଟଙ୍କାରେ ବିକ୍ରି କରାଉଛି। ଏଥିପ୍ରତି ପୁରୁଣା ବେନିୟମ ମଦ ବେପାରୀକୁ ପୋଲିସ ତାଗିଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, PTV news.